ଆନି, କାନ୍ଦେନି ମା, ସବୁ ଠିକ ହେଇଯିବ, କାନ୍ଦେନି।
ମମି, ଡକ୍ଟର କହିଲେ ୟାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ହେଇଛି, ଦେହରୁ ବହୁତ ବ୍ଲଡ ଯାଇ ସାରିଲାଣି। ମତେ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନି ରେ ମା, ଡକ୍ଟର ତା ଟ୍ରିଟମେଣ୍ଟ କରୁଛନ୍ତି, ତୁ ଟିକେ ଧୈର୍ଯ୍ୟ ଧର।
ଆଜି ଦିନ ଯାକ ମୋ ମନ ଜମା ବି ଭଲ ଲାଗୁନଥିଲା ମମି। ମୋ ହାତରୁ ଆଜି ଭୋଗ ଥାଳି ବି ଖସି ପଡ଼ିଥିଲା। ଯାହା ବି ହେଇଛି ମୋ ପାଇଁ ହେଇଛି, ୟା ପାଇଁ କେବଳ ମୁଁ ଦାୟୀ, କେବଳ ମୁଁ।
ନାଇଁ ରେ ମା, ତୁ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛୁ? ଦୀପଙ୍କର ଆକ୍ସିଡେଣ୍ଟ ପାଇଁ ତୋର ଦୋଷ କୋଉଠି ରହିଲା? ତୁ ତ ଜାଣିଶୁଣି ତୋ ହାତରୁ ତଳକୁ ଭୋଗ ପକେଇ ଦେଇନଥିଲୁ ନା? ବାବାଙ୍କ ପ୍ରତି ତୋ ମନରେ ଯେତେ ଭକ୍ତି ଅଛି, ଏମିତି ଗୋଟେ ଘଟଣା ଆଗକୁ ଘଟିବ ବୋଲି ସେ ତତେ ଖାଲି ଜଣେଇଦେଲେ। ତୁ ନିଜକୁ ଦୋଷୀ ବୋଲି ଭାବେନି। ଦେଖ ମା, ଏ ସମୟରେ ତୁ ମନରେ ଆଉ କିଛି କଥା ନ ଭାବି ଖାଲି ବାବାଙ୍କୁ ଡାକ। ବାବାଙ୍କ ଆଶୀର୍ବାଦରୁ ଦେଖିବୁ ଆମ ଦୀପଙ୍କର ପୁରାପୁରି ଠିକ ହେଇଯିବ।
ମମି, ଦୀପଙ୍କର ଅପରେସନ ସରିଲାଣି, ଆସ।
ଚାଲନ୍ତୁ ମମି, ଡକ୍ଟରଙ୍କୁ ପଚାରିବ କଣ୍ଡିସନ କେମିତି ଅଛି। ସାର୍, ଇଏ ଏବେ କେମିତି ଅଛନ୍ତି?
He still in danger.
ତା ମାନେ ଅପରେସନ କ'ଣ ସକ୍ସେସଫୁଲ ହେଇନି ଡକ୍ଟର?
ନାଇଁ, ଅପରେସନ୍ ତ ସକ୍ସେସଫୁଲ୍ ହୋଇଛି, କିନ୍ତୁ ତାଙ୍କ ମୁଣ୍ଡ ଆଉ ଛାତିରେ ଗଭୀର ଆଘାତ ଲାଗିଛି। ସେଥିପାଇଁ ତାଙ୍କୁ ଅବଜରଭେସନରେ ରଖିବା ପାଇଁ ଆଇସିୟୁକୁ ପଠାଯାଇଛି।
ଆମେ ତାକୁ ଦେଖିପାରିବୁ?
ଦେଖନ୍ତୁ, ବର୍ତ୍ତମାନ ଆଇସିୟୁ ଭିତରୁ କାହାକୁ ଆଲାଉ ନାହିଁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ଭିତରୁ ଜଣେ କେହି ଦେଖା କରିପାରିବେ, ଆଉ ସେଇଟା ମାତ୍ର 5 ମିନିଟ୍ ପାଇଁ।
ମାରେ, ଅଟକି ଗଲୁ କାହିଁକି? ଯା, ଦୀପଙ୍କରକୁ ଦେଖା କରିବୁ।
ଏ ଅବସ୍ଥା ମୁଁ ଦେଖିପାରୁନି। ବାବା, କୋଉ ପାପର ପ୍ରାୟଶ୍ଚିତ ନଉଛ ମୋ ପାଖରୁ? କି ପରୀକ୍ଷା ନଉଛ? ବିପଦରେ ୟାଙ୍କୁ କାହିଁକି ପକେଇଲ? କାହିଁକି ବାବା, କାହିଁକି? ଏତେ ଦିନ ପରେ, ଏତେ ଦିନ ପରେ ଇଏ କେତେ ଖୁସି ଥିଲେ। ୟାଙ୍କ ଖୁସି ଦେଖି ମୁଁ ବି ବହୁତ ଖୁସି ଥିଲି, କିନ୍ତୁ ତମେ ଆମ ଖୁସି ଦେଖି ସହି ପାରିଲନି ନା ବାବା?
ଦେଖନ୍ତୁ, ଆପଣ ପେସେଣ୍ଟ ପାଖରେ କନ୍ଦାକଟା କରନ୍ତୁନି, ପେସେଣ୍ଟ ଡିଷ୍ଟର୍ବ ହେବେ। ଆପଣଙ୍କୁ ମାତ୍ର 5 ମିନିଟ୍ ଟାଇମ୍ ଦିଆହେଇଥିଲା, ଏବେ ଟାଇମ୍ ହେଇଗଲାଣି, ଆପଣ ଯାଆନ୍ତୁ।
ସରି ସିଷ୍ଟର, ମୁଁ କାନ୍ଦିବିନି, କିନ୍ତୁ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ତାପରେ ମୁଁ ଚାଲିଯିବି। ବାବା, ଇଏ ତମକୁ ଲାଗିଲେ ବାବା, ତମକୁ ୟାଙ୍କ ପାଖରେ ଛାଡ଼ିକି ଯାଉଛି। ୟାଙ୍କୁ ବହୁତ ଜଲ୍ଦି ଭଲ କରିଦେବ। ମାନୁଛି, ମାନୁଛି, ଇଏ ତମକୁ ବିଶ୍ୱାସ କରନ୍ତିନି, କିନ୍ତୁ ୟାଙ୍କ ମନରେ କିଛି ବି ନାହିଁ। ଇଏ ବହୁତ ଭଲ। ପ୍ଲିଜ୍ ବାବା, ୟାଙ୍କର କୌଣସି ବି କଥାକୁ ଧରିବନି।
ଚାଲନ୍ତୁ।
ଆନି, ତୁ ଏଇଠି ଏମିତି ଏପଟ ସେପଟ ହେଇ ରାତିଟା କଟେଇ ଦେଲୁଣି। ଘରକୁ ଯା ମା, ଟିକେ ରେଷ୍ଟ ନେବୁ, ତାପରେ ଯାଇ ଆସିବୁ।
ନାଇଁ ମମି, ମୁଁ କୁଆଡ଼େ ବି ଯିବିନି। ପ୍ଲିଜ୍ ଆପଣ ମୋତେ ଘରକୁ ଯିବାକୁ ବାଧ୍ୟ କରନ୍ତୁନି। ମୁଁ ଏଇଠି ୟାଙ୍କ ପାଖରେ ରହିବି।
ଦେଖ ମା, ତୁ ଏଇଠି ଏମିତି ଦୀପଙ୍କର ପାଖେ ପାଖେ ରହିଗଲେ ଦୀପଙ୍କର ତ ଆଉ ଠିକ୍ ହେଇଯିବନି ନା। ବରଂ ଏମିତି ଅଖିଆ ଅପିଆ ଅନିଦ୍ରା ରହି ରହି ତୋ ଦେହ ଖରାପ ହେଇଯିବ ରେ ମା। ଆଉ ଏଭଳି ପରିସ୍ଥିତିରେ ମୁଁ ଚାହୁଁନି ତୋର କିଛି ଅସୁବିଧା ହଉ ବୋଲି।
ଆପଣ ବୁଝୁନାହାନ୍ତି କାହିଁକି ମମି?
ଛାଡ଼ିଦେଇ ମୁଁ ଘରେ ଶାନ୍ତିରେ ରହିପାରିବିନି।
ତୁ ଯା, ତୁ ଘରକୁ ଯାଇ ଟିକେ ରୋଷେଇବାସ ସାରି ଟିକେ ରେଷ୍ଟ ନେବୁ, ତାପରେ ପୁଣି ହସ୍ପିଟାଲ ପଳେଇ ଆସିବୁ।
କିନ୍ତୁ ମମି,
ମୁଁ ତ ତତେ ସମ୍ପୂର୍ଣ୍ଣ ଘରେ ରହିଯିବାକୁ କହୁନି ନା। ଦୀପଙ୍କର ପାଖେ ପାଖେ ରହିବା ତୋର ବି ନିହାତି ଜରୁରୀ।
ଆପଣ କହୁଛନ୍ତି ସିନା, କିନ୍ତୁ ୟାଙ୍କୁ ଛାଡ଼ିକି ମୋତେ ଯିବାକୁ ଜମା ବି ଇଚ୍ଛା ହଉନି।
ଦେଖ ମା, ଦୀପଙ୍କର ପାଖେ ରହିବା ତୋର ଯେତିକି ଦରକାର, ଘରେ ତିନି ଛୁଆଙ୍କର ଯତ୍ନ ନେବା ବି ସେତିକି ତୋର ଦରକାର। ଦୀପଙ୍କର ଏ ଅବସ୍ଥା ଶୁଣି ସେମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବେ। ସେମାନଙ୍କୁ ସମ୍ଭାଳିବା ତୋର କର୍ତ୍ତବ୍ୟ ନା। ତା ଛଡ଼ା ମୁଁ ତ ଏଇଠି ଅଛି ନା। ମନା କରନି ମା, ତୁ ଯା, ଘର କାମ ଦାମ ସାରି ଟିକେ କ'ଣ ଖାଇ ନେବୁ, ତାପରେ ଯାଇ ଏଠିକି ଆସିବୁ। ତୁ ଆସିଲେ ମୁଁ ଏଠୁ ଯିବି।
ଠିକ୍ ଅଛି।
ଆନି କାଲି ବାବାଙ୍କ ମନ୍ଦିରକୁ ଯାଇଥିଲା, ଫେରିଲା ବେଳେ ତା ହାତରୁ ଭୋଗ ଖସି ପଡ଼ିଥିଲା।
ତାମାନେ ଏମିତି ଗୋଟେ ଅଘଟଣ ଘଟିବ ବୋଲି ବାବା ଆଗରୁ ସଂକେତ ଦେଇଥିଲେ।
ମମି, ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟର ଏବେ ତା କଣ୍ଡିସନ ନେଇ କିଛି ବି କହିପାରୁନାହାନ୍ତି। ଏବେ ସେ ଅବଜରଭେସନରେ ଅଛି।
ମମି, ଭାଇଙ୍କୁ ଆମେ ଏବେ ଟିକେ ଦେଖିପାରିବୁ?
ଦୀପଙ୍କର ଏବେ ଆଇସିୟୁ ଭିତରେ ଅଛି। କେବଳ ଭିଜିଟିଂ ଆୱାର ବ୍ୟତୀତ ତାକୁ ଆଉ କେହି ବି ଦେଖା କରିବାକୁ ଯାଇପାରିବେନି।
ବାପା, ମୁଁ ଆଜି ଏଠି ରହିଯାଉଛି।
ହଁ ବାବା, ତୁ ଏଠି ରହିଯା। ଆନି ଏଠି ଏକାଠିଆ ଅଛି, କେତେବେଳେ କ'ଣ ଦରକାର ପଡ଼ିବ ତୋର ନିହାତି ରହିବା ଦରକାର।
ବାପୁନ, ସମୁଦି ଠିକ୍ କହୁଛନ୍ତି। ତମେ ଟିକେ ଆନି ପାଖରେ ରହିଗଲେ ତାକୁ ଟିକେ ସାହସ ମିଳିଯାଆନ୍ତା।
ଧୈର୍ଯ୍ୟ ଧରନ୍ତୁ ସମୁଦୁଣୀ, ଆପଣ ଯଦି ଏମିତି ଧୈର୍ଯ୍ୟ ହରାଇ ଆଖିରୁ ଲୁହ ଗଡ଼େଇବେ, ତାହେଲେ ପିଲାମାନେ କ'ଣ କରିବେ?
ମୁଁ ବୁଝୁଛି ସମୁଦୁଣୀ, ଏସବୁ ଘଟଣାରେ ନିଜକୁ ଯେତେ ବୁଝେଇଲେ ବି, ଯେତେ ଧୈର୍ଯ୍ୟ ଥିଲେ ବି ଆଖିରୁ ଲୁହ କେବେ ଶୁଖିବନି। ଆନିର ଅବସ୍ଥା ତ ଆଉ ଦେଖି ହେଉନଥିବ। ତା ସତ୍ତ୍ୱେ ବି ସମୁଦୁଣୀ, ଆମକୁ ବାବାଙ୍କ ଉପରେ ଭରସା ରଖି ଛାତିକି ପଥର କରି ସବୁ ସହିଯିବାକୁ ହବ।
ସାର୍, ଇଏ ଏବେ କେମିତି ଅଛନ୍ତି? ଏବେ ତାଙ୍କ ଦେହ ଭଲ ଅଛି ନା?
ଦେଖନ୍ତୁ, ତାଙ୍କ ବିଷୟରେ ଏବେ କିଛି କହିହେବନି।
କିଛି କହିହେବନି? ସାର୍, ଆପଣ କ'ଣ କହୁଛନ୍ତି? ଆଙ୍କର ଆଡ଼ମିଟ୍ ହେବାର 24 ଆୱାର୍ସ ହେଇଗଲାଣି, ମାନେ ଗୋଟେ ଦିନ। ଆଉ ଆପଣ କହୁଛନ୍ତି କିଛି କହିହେବନି?
ଦେଖନ୍ତୁ, ଆପଣ ଠିକ୍ କହୁଛନ୍ତି, ଦୀପଙ୍କର ବାବୁ ଆଡ଼ମିସନ୍ ହେବାର 24 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, ତାଙ୍କର କଣ୍ଡିସନ୍ ଆଗରୁ ଯାହା ଥିଲା ଏବେ ମଧ୍ୟ ସେୟା ଅଛି। ତାଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ହେଇନି।
ଆପଣ ଇଏ କ'ଣ କହୁଛନ୍ତି ସାର୍? ଆପଣଙ୍କ ଟ୍ରିଟମେଣ୍ଟ ପରେ ବି ୟାଙ୍କର କଣ୍ଡିସନ୍ ସେୟା ଅଛି?
Madam, have patience. ଦେଖନ୍ତୁ, ଦୀପଙ୍କର ବାବୁଙ୍କର କଣ୍ଡିସନରେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ନ ହେଇଥିଲେ ମଧ୍ୟ ସେମିତି କିଛି ଖରାପ ଆଡ଼କୁ ଗତି କରିନି। ସେ ଆମ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। It's a good sign.
Sir, ଇଏ ଏମିତି ଅବସ୍ଥାରେ ଏଇଠି ଆଉ କେତେ ଦିନ ରହିବେ? ୟାଙ୍କର ଏ ଅବସ୍ଥା ମୁଁ ଆଉ ଦେଖିପାରୁନି। ପ୍ଲିଜ୍ ସାର୍, ପ୍ଲିଜ୍ କିଛି କରନ୍ତୁ, ପ୍ଲିଜ୍।
ତାଙ୍କ ଅବସ୍ଥା ଖରାପ ଆଡ଼କୁ ଗତି କରୁନି, ଯେମିତି ଅଛି ସେମିତି ଅଛି। ଯଦି ସବୁକିଛି ଠିକ୍ଠାକ୍ ରହେ ତାହେଲେ ସେ ବହୁତ ଶୀଘ୍ର ରିକଭର କରିବେ। ଆପଣ ଏବେ ଚାହିଁଲେ ତାଙ୍କୁ ଦେଖା କରିପାରିବେ।
ଜାଣିଛି ବାବା, ତମେ ଅତୀତରେ ଚମତ୍କାର କରି ଅପହ ପୁଅକୁ ବଞ୍ଚେଇଛ, ମତେ ବି ବହୁତ ବିପଦରୁ ରକ୍ଷା କରିଛ। ମୋ ଶଙ୍ଖା ସିନ୍ଦୁର ବିପଦରେ ପ୍ଲିଜ୍ ଏମିତି କିଛି ଚମତ୍କାର କରି ତାଙ୍କୁ ବଞ୍ଚେଇ ଦିଅ।